କଂଗ୍ରେସ ଭବନଠାରେ ଆୟୋଜିତ ହୋଇଛି ଆଭିମୁଖ୍ୟ ଶିବିର। ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ତରଫରୁ 21 ଅଗଷ୍ଟ 2026 ତାରିଖରେ କଂଗ୍ରେସ ଭବନ ସମ୍ମୁଖରେ ଏକ ବିଶାଳ ପ୍ରତି ସମସ୍ତ ଜିଲ୍ଲାରୁ ପ୍ରାୟ ଆସିଥିବା ସମସ୍ତ କୃଷକ ଭାଇମାନଙ୍କ ନେଇ ଏକ ଆଭିମୁଖ୍ୟ ଶିବିର। ଏହି ଶିବିରରେ ବର୍ତ୍ତମାନର ସରକାରଙ୍କ ପ୍ରତି ରହିଥିବା ଯାହା ବିଦ୍ରୋହ ଏବଂ ଯାହା ସେ କରିପାରୁନାହାନ୍ତି, ସମସ୍ତ କୃଷକ ଭାଇମାନେ ଅନେକ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ସେ ଗତି ସେ ସମସ୍ୟାର ଆଜି ଆଲୋଚନା ହୋଇଥିଲା, ଆଲୋକପାତ କରାଯାଇଥିଲା ଏବଂ ସମସ୍ତେ ତାହା ନିଶ୍ଚିନ୍ତ ଭାବରେ କେମିତି ଆଗାମୀ ଦିନରେ ପ୍ରକୃତରେ ଠିକ୍ ହୋଇପାରିବ ଏବଂ ପ୍ରଦେଶ କଂଗ୍ରେସ ଆଗାମୀ ଦିନରେ ଶାସନକୁ ଆସିଲେ କୃଷକମାନଙ୍କର ସମସ୍ତ ସମସ୍ୟା କିଭଳି ଦୂରୀଭୂତ ହୋଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆମେ ସଭା ଆରମ୍ଭ କରିବା। ବର୍ତ୍ତମାନ ସଭାପତି ଆସି ପହଞ୍ଚିବେ।
ଓଡ଼ିଶାର ଜାତୀୟ କଂଗ୍ରେସର ପ୍ରଭାରୀ
ବସନ୍ତୁ।
ଲାଲଜୀ ଦେଶମୁଖ ଭାଇ ଏବଂ
ଅସୁବିଧା ପାଇଁ ଆମେ ଦୁଃଖିତ।
ଓଡ଼ିଶା ପିସିସି
ଅସୁବିଧା ପାଇଁ ଆମେ ଦୁଃଖିତ।
ଏବଂ ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଜୟଦେବ ଜେନା ପ୍ରମୁଖ ଆଜି ସମସ୍ତେ ଆମ ଅତିଥି ଭାବରେ ଯୋଗଦାନ କରିଥିଲେ। ଏ ଦେଶରେ ଯୁବକମାନଙ୍କୁ ଚାକିରି ନାହିଁ, ଅସ୍ଥାୟୀ କର୍ମଚାରୀମାନଙ୍କୁ ଚାକିରି ନାହିଁ, ଚାଷୀ କୂଳକୁ ହତାଶ। ତେଣୁ କିଷାନ କଂଗ୍ରେସ ତରଫରୁ ଆମେ
ସମସ୍ତେ ଆସନ୍ତୁ, ବସନ୍ତୁ। ଜୟଦେବ ବାବୁ ବସନ୍ତୁ, ବାହାର କରନ୍ତୁ, ସଭା ଆରମ୍ଭ କରିବା।
ଡାକରା ଦଉଛୁ ଯେ ଇଏ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ, 10ଟା ଜିଲ୍ଲାରେ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ସମସ୍ତ
ବସନ୍ତୁ। ସମସ୍ତେ ବସନ୍ତୁ, ଆଉ ଘଣ୍ଟେ ଭିତରେ ସଭା ସାରିବା।
15,000 ଟଙ୍କା ଏବଂ ଓଡ଼ିଶାର ପ୍ରତ୍ୟେକ ଚାଷୀକୁ ପେନସନ ପ୍ରଦାନ କରାଯାଉ, ଯାହାକୁ 55 ବର୍ଷ ହେଲା ତାକୁ 5,000 ଟଙ୍କା ପେନସନ ଜଳସେଚନ 100% ଜଳସେଚନ କରାଯାଉ।
ଖାଇବାର ବ୍ୟବସ୍ଥା ହେଇଛି, ଆଉ ଘଣ୍ଟେ ଭିତରେ ସଭା ସାରିବା। ଆସନ୍ତୁ। ସଭାପତି ଆସୁଛନ୍ତି, ବର୍ତ୍ତମାନ ସଭାପତି କହିସାରିଲା ପରେ ଘଣ୍ଟା ସାରିବା। ଆସନ୍ତୁ। ବର୍ତ୍ତମାନ ପତିତ ପାବନ ପ୍ରଧାନ
ଆଉ ନହେଲେ ଆଗାମୀ ଯଦି ପୂର୍ଣ୍ଣ ନ ହୁଏ ଆଗାମୀ
ବର୍ତ୍ତମାନ ପତିତ ପାବନ ପ୍ରଧାନ ବଲାଙ୍ଗୀର ଜିଲ୍ଲା ସଭାପତି ବକ୍ତବ୍ୟ ରଖିବେ।
ନରେନ୍ଦ୍ର ଆରମ୍ଭ କରି
ୟା ପରେ ଡକ୍ଟର କାର୍ତ୍ତିକ ବରାଳ କହିବେ, ଲୋକ ଆସିଲେ।
ତେଣୁ ଚାଷୀ କୂଳକୁ ଯିଏ ହତାଶ କରିବ, ଆଗାମୀ ତାର ଜବାବ ଦିଆଯିବ, ମ୍ୟୁନିସିପାଲିଟି ନିର୍ବାଚନରେ ଜବାବ ଦିଆଯିବ ଏବଂ 2029ରେ କଂଗ୍ରେସ ସରକାର କରିବ।
ପତିତ ପାବନ
ଜୟ।
ଜ୍ୱଳନ୍ତ କିଷାନ ସମସ୍ୟା ଅଛି, ଜ୍ୱଳନ୍ତ କିଷାନ ସମସ୍ୟା କେମିତି ଦୂର ହେବ, ସେଥିପାଇଁ ଆନ୍ଦୋଳନର ତରିକା ପ୍ରସ୍ତୁତ କରିବା ପାଇଁ, ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜି ଆଭିମୁଖ୍ୟ ଶିବିର ଅନୁଷ୍ଠିତ ହେଉଛି। ସେ ଆଭିମୁଖ୍ୟ ଶିବିରରେ ଆମେ କୃଷକଙ୍କୁ ମାସକୁ 5,000 ଟଙ୍କା ଭତ୍ତା, 55 ବର୍ଷ ପରେ 100% ଜଳସେଚନ, ପରିବାରର ସ୍ୱାସ୍ଥ୍ୟ ବୀମା, ମାଗଣା ବିଜୁଳି ଚାଷ ପାଇଁ ଏବଂ ଚାଷ ଉପକରଣ ଶତକଡ଼ା 50 ଭାଗ ରିହାତିରେ ଯୋଗାଇବା ସହିତ ଅନ୍ୟାନ୍ୟ କୃଷକ ସ୍ଥାନୀୟ ଦାବି ଯାହା ଅଛି, ସେଥିପାଇଁ ଲଢ଼େଇର ତରିକା ପ୍ରସ୍ତୁତ କରିବା ପାଇଁ ଆମେ ଏଠି ଏକତ୍ରିତ ହୋଇଛୁ। ଆସନ୍ତା ଦିନରେ ପଦଯାତ୍ରା ମାଧ୍ୟମରେ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ହେବ, ଘେରାଉ ହେବ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, ସଂଗ୍ରାମ ହେବ, ସଂଘର୍ଷ ହେବ ଏବଂ କିଷାନ କଂଗ୍ରେସ ନିଶ୍ଚିତ ଭାବରେ ଏଇ ଯେଉଁ ସାମ୍ପ୍ରଦାୟିକ ଶକ୍ତିମାନେ ଅଛନ୍ତି, ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ଦଙ୍ଗାକାରୀମାନେ ଅଛନ୍ତି, ଯେଉଁମାନେ ଜାତିବାଦ ସରକାର ଅଛନ୍ତି, ତାଙ୍କ ବିରୁଦ୍ଧରେ ଚାଷୀଙ୍କୁ ଏକାଠି କରିବ। ଚାଷୀ ଆତ୍ମହତ୍ୟାକୁ ରୋକି ପାରୁନାହାନ୍ତି ଯେଉଁ ସରକାର, ଚାଷୀ ଦହଗଞ୍ଜ ହେଉଛି, ଟୋକନ ପାଉନି, ପଞ୍ଜୀକରଣ କରିପାରୁନି ଏବଂ କଟନୀ ଛଟନୀର ଶିକାର ହେଉଛି। 800 ଟଙ୍କା ଦେଉନାହାନ୍ତି ଯେ 800 ଟଙ୍କା ଅନ୍ୟ ବାଟେ ଚାଷୀକୁ ନେଉଛନ୍ତି, ସେଇ ଚାଷୀଙ୍କୁ ରକ୍ଷା କରିବା ପାଇଁ, ଶୋଷଣ ବନ୍ଦ କରିବା ପାଇଁ ପ୍ରଦେଶ କିଷାନ କଂଗ୍ରେସ ଆଜି ଇଏ ନକ୍ସା ପ୍ରସ୍ତୁତ କରିବ। ବ୍ଲକ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ କମିଟି ଏବଂ ତୁଙ୍ଗ ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ଉପସ୍ଥିତି ସେଇ ଯୋଜନାକୁ କାର୍ଯ୍ୟକାରୀ କରିବୁ ଏବଂ ଯୁକ୍ତିଯୁକ୍ତ ପରିସମାପତ୍ତି ମଧ୍ୟ ଦାବି ହାସଲ କରିବୁ ଏବଂ ଏ ସରକାରଙ୍କୁ ଗାଦିଚ୍ୟୁତ କରିବୁ।
ଆଗାମୀ ଦିନରେ ତାର ମାନେ ପ୍ରତିକ୍ରିୟା ମିଳିବ।
ହଁ।